ଶୁଭକାମନା ତ ମୁଁ କହୁଛି, ବାପା ଆଉ ଥରେ ଠିଆ ହେବା ଦରକାର। ତାଙ୍କଠୁ ବଡ ଜେନ ଜି ଅଛନ୍ତି ଆଜିକା ଡେଟ୍ରେ, ଜେନ ଜି ବି ପାରିବନି ତାକୁ। ହଁ, ବାପାଙ୍କର କଣ ଟିକେ ଇମୋସନାଲ ହେଲେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ। ହଁ, ଏଇ ଦିଟା ଜିନିଷ, ଅଧେ ଚାମଚ ଖଣ୍ଡେ ଭାଙ୍ଗ ଆଉ ପଖାଳ, ଆଉ ତା ସାଙ୍ଗକୁ ସଜ ମାଛ, କଖାରୁ ଫୁଲ, ଶାଗ। ଶାଗ ଆମ ବାରିରେ ବୋଉ କରେ, ଆଉ କଖାରୁ ଫୁଲ, ମାଛ ବାପା ସକାଳୁ ଉଠିଲା ମାନେ ସକାଳୁ ଭୋରୁ ଉଠିକି ଆଗ ଖୋଜିବେ କୋଉଠି ଭୁବନେଶ୍ୱର ମାର୍କେଟରେ ଫ୍ରେଶ ମାଛ ମିଳୁଛି କି ଫ୍ରେଶ କଖାରୁ ଫୁଲ ମିଳୁଛି। ଆଉ ଡିସିପ୍ଲିନ ଲୋକ, ଟାଇମରେ ଖାଆନ୍ତି, ଟାଇମରେ ଶୁଅନ୍ତି, ଟାଇମରେ ଉଠନ୍ତି। ଆଉ ଏଇ ଡିସିପ୍ଲିନ ରହିଲେ ମନକୁ ଲୋକ ଫିଟ୍ ରହିବ। ବାପାଙ୍କ ରାଗକୁ ଲୋକ ଭାବନ୍ତି ମାନେ ଗାଳି ନୁହଁ, ଆଶୀର୍ବାଦ ବୋଲି ନଉଛନ୍ତି ଆଜିକା ଡେଟ୍ରେ। ଏ ସୁର ଭାଇ ରାଗିଲା ତ ଆଉ କଣ, ଫେର ଦେଖିଲା ମାନେ ସେ ଯେମିତି ହେଲେ କାନ୍ଧରେ ହାତ ପକେଇଦେବେ, କହିବେ, "ଏଇ, ଖାଇଛୁ କି ନାଇଁ, ଚାଲ କଣ ଖାଇବୁ ଆଜି କହ।" ହେଲା, ସିଏ ତାଙ୍କ ରାଗକୁ କେହି ଶୁଣନ୍ତିନି। ସେଇଟା ଗୋଟେ ଭଲ ପାଇବା। ଆଉ ମୁଁ ଦେଖିଛି, ଗୋଟେ ଲୋକ ଯଦି ଖରାପ କାମ କରୁଥିବ, ତା ପାଖ ଲୋକକୁ ଗାଳି ଦେବେ। ସେ ଯେମିତି ବାଜୁଥିବ ପିନ୍ଟା ସେପଟେ, ହଁ, ସେ ଯୋଉ ପାଖ ଲୋକକୁ ଡାକି କହିବେ, "ଆରେ ତତେ କହୁନଥିଲି, ସେ ଯୋଉ ନଥିଲା ତାକୁ କହୁଥିଲି।" ତ ଏମିତି ବାପାଙ୍କର ଅଛି ସବୁ ଷ୍ଟାଇଲ, ଆଉ ତାଙ୍କ ଗାଳିକି କେହି ଗାଳି ବୋଲି ନିଅନ୍ତିନି। ମତେ ସିଧୁ ବୋଲି ଡାକନ୍ତି, କେବେ କେବେ ସିଧୁନା ଡାକନ୍ତି। ଆଉ ଏଇଆ ଯେ ସମସ୍ତେ ଭାବୁଥିବେ ଆମକୁ ବେଶୀ ଟାଇମ ଦେଇନାହାନ୍ତି କି ଆମ ଉପରେ କିଛି ଖର୍ଚ୍ଚ କରିନାହାନ୍ତି। ଆମେ ସବୁ ଯେତେ ଭାଇ ଭଉଣୀ ଦେଖିଛ, ସବୁ ଏଣ୍ଟ୍ରାନ୍ସ ଦେଇଛନ୍ତି, ଏଣ୍ଟ୍ରାନ୍ସରେ ପାଇଛନ୍ତି, ମାଗଣାରେ ପାଠ ପଢିଛନ୍ତି ଆଉ କ୍ୟାରିୟର ତିଆରି କରିଛନ୍ତି। ତ ଏଇ ଜିନିଷଟା ସବୁ ନେତାମାନଙ୍କୁ ଶିଖିବା ଦରକାର।
ଧନ ରହିଲେ ଜଣଙ୍କ ପାଖରେ ଟଙ୍କା ଅଛି, ସେ କଣ ଦୀର୍ଘସ୍ଥାୟୀ ରହିପାରିବ ଯେ ଅଧିକ ଦିନ ରହିବ, ଫିଟ୍ ରହିବ?
ରହିପାରିବ। ଯୋଉ ଲୋକର ଲୋଭ ନଥିବ, ସେଇ ଠିକ ଜିନିଷଟି କହିପାରିବ। ଲୋଭ ଥିବ, ସାରେ ମାଲ ମିଳୁଥିବ, ତା ପାଟି ଫିଟିବନି। ବାପାଙ୍କର କଣ ଟିକେ ଇମୋସନାଲ ହେଲେ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବେ। ହଁ, ତ ମୋର ମନେ ଅଛି, ମୁଁ ଯୋଉ ଆମେରିକା ତାଙ୍କୁ ନେଇଗଲି ବୁଲେଇବାକୁ, ଆସିଲା ବେଳକୁ ପୁରା ଭୋ ଭୋ କାନ୍ଦିଲେ ଏୟାରପୋର୍ଟରେ। ହଁ, ଆଉ ମାନେ କଥା କହିପାରିଲେନି। ତ ଇମୋସନାଲ ଲୋକ, ଆଉ ଟିକିଏ କଣ ହେଲେ କୁଣ୍ଡେଇ ପକେଇବେ କାନ୍ଦିକି। ତାଙ୍କର ଏଇଟା ହେଲା ମାନେ ପ୍ରେମ। ଶୁଭକାମନା ତ ମୁଁ କହୁଛି, ବାପା ଆଉ ଥରେ ଠିଆ ହେବା ଦରକାର। ତାଙ୍କଠୁ ବଡ ଜେନ ଜି ଅଛନ୍ତି ଆଜିକା ଡେଟ୍ରେ, ଜେନ ଜି ବି ପାରିବନି ତାକୁ। ହଁ, ଆଉ ଥରେ ନେତା ହେବା ଦରକାର, ଆଉ ଥରେ ଏମିତି ଲୋକ ସେବା କରିବା ଦରକାର, ମଲା ଯାଏଁ ଲୋକ ସେବା ଚାଲିଥାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।